କହିଲେ, କହୁଛନ୍ତି ଯଦି କିଚେନ୍ ନଥାନ୍ତା କ'ଣ କରିଥାନ୍ତୁ? ଆରେ କିଚେନ୍ ତ ଅଛି, ମୁଁ ୟୁଜ୍ ତ କରିବି ନା। ପୁରା ଘର ଦେବା ପାଇଁ ମୋତେ ସେୟାର ହାଉସ୍ ହୋଲ୍ଡ ମାନେ ପୁରା ଅଧା ଘର ତା ପାଇଁ କହିଛନ୍ତି। ଯଦି ଗୋଟେ ରୁମ୍ରେ କେମିତି ରହିବି ମୁଁ? କହୁଛନ୍ତି ସୁମିତ ନିଖୋଜ ଅଛନ୍ତି। ସୁମିତ କେଉଁଠି ଅଛନ୍ତି ନା ମୋତେ ଜଣା, ଆଉ ତାଙ୍କ ବାପାଙ୍କ କହିବା ଅନୁଯାୟୀ, ଶ୍ୱଶୁରଙ୍କ କହିବା ଅନୁଯାୟୀ, ଶ୍ୱଶୁର ବି ପୁଣି ଜାଣିନାହାନ୍ତି ଯେ ସେ କେଉଁଠି ଅଛନ୍ତି। କାଲି additional SP, SDPO sir, tahsildar sir ଆଉ ପ୍ରୋଟେକ୍ସନ୍ ଅଫିସର ଆସିଥିଲେ। ଯେହେତୁ ବାପା ମେନ୍ ଡୋର୍ ଖୋଲି ମୋତେ ତଳକୁ ନେବା ପାଇଁ ରାଜି ନାହାନ୍ତି ଯେହେତୁ, ତ ମୁଁ ବି ଭାବିଲି କି ତଳେ ରହିବାଟା ମୋ ପାଇଁ ଏତେ ବି ସୁରକ୍ଷିତ ନୁହଁ, ଯେହେତୁ ଆଗରୁ ମୋ ନାଁରେ ବିଏନପୁରରେ ସେମାନେ ହିଁ 5ଟା କେସ୍ ରଖିଛନ୍ତି। ତ ଏଥିଯୋଗୁଁ ମୁଁ ଉପରେ ରହିବା ପାଇଁ ଡିସିସନ୍ ନେଲି। କିନ୍ତୁ କାଲି ଯେତେବେଳେ ଗଲି, ଏତେ ବି ସଫା ସୁତୁରା କରିନଥିଲେ। 2ଟା ରୁମ୍କୁ ସଫା କରିଦେଇଥିଲେ, ଆଉ କିଚେନ୍ରେ ବହୁତ ଗଦି ବେଡ଼୍ ଥିଲା। ଏବେ ବି ଠାକୁର ରୁମ୍ରେ ଝରକା ପୁରାପୁରି ମାନେ ପୁରା ଏମିତି ପୁରା ଓପେନ୍ ଅଛି। ତ ସେ ଝରକାରେ ମୁଁ କିଛି କ'ଣ ମାନେ ସିଲ୍ କରିଦେବା ପାଇଁ କହିଛି। ଆଉ ତ ସୁବିଧା ସୁଯୋଗ ଦେଖି ସବୁ ଆଜି ଭିତରେ କଲେ ମୁଁ ଇଭିନିଂରେ ଯିବି। ଦେଖନ୍ତୁ, ଅର୍ଡ଼ର ବାହାରିକି 3 ଦିନ ହେଲାଣି। ମୁଁ ଯେବେ ବି ଯିବି, ସେ ଲେଟ୍ କରୁଛନ୍ତି, ସେ ଡିଲେ କରୁଛନ୍ତି ଏଇ ସଫାସୁତୁରା କରିବାଟା। ଆଉ ମୁଁ ବି ୱେଟ୍ କରୁଛି। କ'ଣ ସେ କରୁଛନ୍ତି? କାଲି ଖାଲି ଧୋଇକି ସଫା କରିଦେଇଥିଲେ, କିନ୍ତୁ ଗୋଟେ ରୁମ୍ ଅଛି, ସେ ରୁମ୍ରେ ଖଟ ଫଟ ସବୁ ଆଉଜିକି ରଖିଦେଇଛନ୍ତି। କିଚେନ୍ରେ ବି ଖଟ ଫଟ ସବୁ ରଖି, ମୁଁ ରୋଷେଇ କରିବି କେଉଁଠି? କହିଲେ, କହୁଛନ୍ତି ଯଦି କିଚେନ୍ ନଥାନ୍ତା କ'ଣ କରିଥାନ୍ତୁ? ଆରେ କିଚେନ୍ ତ ଅଛି, ମୁଁ ୟୁଜ୍ ତ କରିବି ନା। ପୁରା ଘର ଦେବା ପାଇଁ ମୋତେ ସେୟାର ହାଉସ୍ ହୋଲ୍ଡ ମାନେ ପୁରା ଅଧା ଘର ତା ପାଇଁ କହିଛନ୍ତି। ଯଦି ଗୋଟେ ରୁମ୍ରେ କେମିତି ରହିବି ମୁଁ? ଗୋଟେ ରୁମ୍ରେ ରହିହେବନି। ଯେହେତୁ କିଚେନ୍ଟା ଅଛି ତ ମୁଁ ୟୁଜ୍ କରିପାରିବି ନା। ଏଇ ବିଷୟ ନେଇ ମୁଁ ଭାବୁଛି କି ଯଦି ସନ୍ଧ୍ୟା ଭିତରେ ସବୁ ଠିକ୍ ହେଇଯିବ, ତାହେଲେ ମୁଁ ଯିବି। କହୁଛନ୍ତି ସୁମିତ ନିଖୋଜ ଅଛନ୍ତି। ସୁମିତ କେଉଁଠି ଅଛନ୍ତି ନା ମୋତେ ଜଣା, ଆଉ ତାଙ୍କ ବାପାଙ୍କ କହିବା ଅନୁଯାୟୀ, ଶ୍ୱଶୁରଙ୍କ କହିବା ଅନୁଯାୟୀ, ଶ୍ୱଶୁର ବି ପୁଣି ଜାଣିନାହାନ୍ତି ଯେ ସେ କେଉଁଠି ଅଛନ୍ତି।